କୁଆଁରମୁଣ୍ଡା ଗାୟତ୍ରୀ ପରିବାର ପକ୍ଷରୁ ଆଶ୍ୱିନ ନବରାତ୍ର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲା ଝାଡ଼ଖଣ୍ଡ ସୀମାନ୍ତ କୁଆଁରମୁଣ୍ଡା ମୁଖ୍ୟ ସଦର ମହକୁମାଠାରେ ଥିବା ବହୁ ପ୍ରାଚୀନ ଗାୟତ୍ରୀ ପୀଠ, ଯେଉଁଟାକି କୁଆଁରମୁଣ୍ଡା ଅଞ୍ଚଳରେ ପ୍ରସିଦ୍ଧ, ସେହି ପୀଠରେ ଆଜି ଗାୟତ୍ରୀ ପରିବାର ପକ୍ଷରୁ ଆଶ୍ୱିନ ଗାୟତ୍ରୀ ନବରାତ୍ରର ପୂର୍ଣ୍ଣାହୁତି ମହା ଆଡ଼ମ୍ବରରେ ଧୁମଧାମରେ ପାଳିତ ହୋଇଯାଇଛି। ଗାୟତ୍ରୀ ପରିବାରର ମୁଖ୍ୟ ପୁରୋଧା, ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ, ସମାଜସେବୀ, ସମସ୍ତଙ୍କର ଅତି ଆପଣାର ପ୍ରିୟ ଗୁରୁ ଭାଇ ଯିଏକି ଶ୍ରୀଯୁକ୍ତ ଗୁରୁଚରଣ ସାହୁଙ୍କ ନିଷ୍ଠାପର ସାହାଯ୍ୟ ତଥା ସହାନୁଭୂତି, ଭଲ ପାଇବା ସହିତ ଅନ୍ୟ ସମସ୍ତ ଗାୟତ୍ରୀ ପରିବାର ସଦସ୍ୟଙ୍କ ସହଯୋଗରେ ଆଜି ଆଶ୍ୱିନ ନବରାତ୍ର ଏ ମାଙ୍କ ଦୁର୍ଗାଙ୍କ ନବମୀରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅତି ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏ ଗାୟତ୍ରୀ ପରିବାର ସମସ୍ତ ସଦସ୍ୟମାନେ ମା ଦୁର୍ଗାଙ୍କ ନବରାତ୍ର ଆଶ୍ୱିନ ନବରାତ୍ର ଭାବେ ଗାୟତ୍ରୀ ପରିବାରରେ ପରିଚିତ। ସେହି ନବରାତ୍ରର 9 ଦିନ ଯାକ ସମ୍ପୂର୍ଣ୍ଣ ନିଷ୍ଠାର ସହ ଗାୟତ୍ରୀ ପୀଠରେ ହୋମ ଯଜ୍ଞ ସହିତ ଗାୟତ୍ରୀ ମନ୍ତ୍ର ଜପ କରି ପାଳନ କରି ଆସୁଥିଲେ। କିନ୍ତୁ ଆଜି ସେମାନଙ୍କ ଉପସ୍ଥିତିରେ ଏହାର 108 ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ହୋମ ଯଜ୍ଞ କରି ପୂର୍ଣ୍ଣାହୁତି କରାଯାଇଥିଲା, ଯାହା କୁଆଁରମୁଣ୍ଡା ସହର ପୁରା ଗାୟତ୍ରୀ ମନ୍ତ୍ର ଜପରେ କମ୍ପି ଉଠିଥିଲା ଓ ଗାୟତ୍ରୀ ପୀଠ ଅଞ୍ଚଳ ଗୋଟିଏ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଯାଇଥିଲା। ଏ ନବରାତ୍ର ଅବସରରେ ଗାୟତ୍ରୀ ପରିବାର ସଦସ୍ୟ ସଦସ୍ୟମାନେ ହେଲେ ଶ୍ରୀଯୁକ୍ତ ଶତ୍ରୁଘ୍ନ ଲେଙ୍କା, ମହେଶ୍ୱର ମିଶ୍ର, ସୁରେନ୍ଦ୍ରନାଥ ସାହୁ, ବିଜୟ କୁମାର ଜେନା, ଲକ୍ଷ୍ମୀଧର ନାୟକ, ଜୟନ୍ତ ଦାସ, ମାୟାବିନୀ ସାହୁ, ନିରୁପମା ସାହୁ, ନିରୁପମା ନାୟକ, ଅନ୍ନପୂର୍ଣ୍ଣା ମିଶ୍ର, ସତ୍ୟଭାମା ସାହୁ, ରିମଝିମ ଶର୍ମା ମୁଖ୍ୟତଃ ଏହି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଉ ମଧ୍ୟ ବହୁ ଗାୟତ୍ରୀ ପରିବାର ସଦସ୍ୟମାନେ ଉପସ୍ଥିତ ଥିଲେ। ମୁଖ୍ୟ ପୁରୋଧା ଶ୍ରୀଯୁକ୍ତ ଗୁରୁଚରଣ ସାହୁ କହିଥିଲେ, ଆଜିର ମୁଖ୍ୟ ଆକର୍ଷଣ ଏହି ଆଶ୍ୱିନ ନବରାତ୍ର ପୂର୍ଣ୍ଣାହୁତିରେ ଗାୟତ୍ରୀ ପରିବାର ସଦସ୍ୟମାନେ ଛୋଟ ଛୋଟ ଝିଅମାନଙ୍କୁ କନ୍ୟା ବେଶ ଧାରଣ କରାଇ ମା ଦୁର୍ଗାଙ୍କ ରୂପରେ ତାଙ୍କୁ ପୂଜା କରାଯାଇଥାଏ ଓ ପୂଜା ପରେ ସେମାନଙ୍କୁ କନ୍ୟା ଭୋଜନ କରାଯାଇଥାଏ। ଆଉ କନ୍ୟା ଭୋଜନ ପରେ ସମସ୍ତ ଭକ୍ତ ପ୍ରସାଦ ସେବନ କରିଥାନ୍ତି। ଏ ମହତ୍ କାର୍ଯ୍ୟ ଆମ ଗାୟତ୍ରୀ ପରିବାର ପାଇଁ ଅତୁଳନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ ବୋଲି ସମସ୍ତ ଭକ୍ତମାନେ ମତବ୍ୟକ୍ତ କରିଥିଲେ। ଆଜି ଦିନସାରା ଶ୍ରଦ୍ଧାଳୁଙ୍କ ଭିଡ଼ ଗାୟତ୍ରୀ ପୀଠରେ ଲାଗି ରହିଥିଲା। ପୀଠରେ ସମସ୍ତ ଗାୟତ୍ରୀ ପରିବାର ସହିତ କୁଆଁରମୁଣ୍ଡାର ବହୁ ଜନସାଧାରଣ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ପରିଶେଷରେ ସମସ୍ତେ ମିଶି ପୀଠରେ ପ୍ରସାଦ ସେବନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।